ପ୍ରଶ୍ନ, ବିଷୁବ ରେଖାର ଅକ୍ଷାଂଶ କେତେ degree? Option A 0 degree, B 23 degree, C 66 degree, D 90 degree. ଉତ୍ତର ଏ 0 ଡିଗ୍ରୀ। ବିଷୁବ ରେଖାର ଅକ୍ଷାଂଶ 0 ଡିଗ୍ରୀ। ମୂଳ ମଧ୍ୟରେଖା ପୃଥିବୀର କେଉଁ ସହର ନିକଟ ଦେଇ କଳ୍ପନା କରାଯାଇଛି? Option A Paris, B Karachi, C Japan, D London. ଉତ୍ତର ଡି ଲଣ୍ଡନ। ମୂଳ ମଧ୍ୟରେଖା ପୃଥିବୀର ଲଣ୍ଡନ ସହର ନିକଟ ଦେଇ କଳ୍ପନା କରାଯାଇଛି। 23 ଡିଗ୍ରୀ ଉତ୍ତର ଅକ୍ଷାଂଶ ରେଖାକୁ କ'ଣ କୁହାଯାଏ? ଅପସନ୍ ଏ ବିଷୁବବୃତ୍ତ, ବି କର୍କଟ କ୍ରାନ୍ତି, ସି ମକର କ୍ରାନ୍ତି, ଡି ସୁମେରୁ। ଉତ୍ତର ବି କର୍କଟ କ୍ରାନ୍ତି। 23 ଡିଗ୍ରୀ ଉତ୍ତର ଅକ୍ଷାଂଶ ରେଖାକୁ କର୍କଟ କ୍ରାନ୍ତି କୁହାଯାଏ। ବିଷୁବବୃତ୍ତଠାରେ 1 ଡିଗ୍ରୀ ଦ୍ରାଘିମାର ଦୈର୍ଘ୍ୟ ସର୍ବାଧିକ ପ୍ରାୟ କେତେ କିଲୋମିଟର? ଅପସନ୍ ଏ 100 kilometre, B 106 kilometre, C 111 kilometre, D 120 kilometre. ଉତ୍ତର ସି 111 କିଲୋମିଟର। ବିଷୁବବୃତ୍ତଠାରେ 1 ଡିଗ୍ରୀ ଦ୍ରାଘିମାର ଦୈର୍ଘ୍ୟ ସର୍ବାଧିକ ପ୍ରାୟ 111 କିଲୋମିଟର। 23 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ରେଖାକୁ କ'ଣ କୁହାଯାଏ? ଅପସନ୍ ଏ ବିଷୁବବୃତ୍ତ, ବି ସୁମେରୁ, ସି କର୍କଟ କ୍ରାନ୍ତି, ଡି ମକର କ୍ରାନ୍ତି। ଉତ୍ତର ଡି ମକର କ୍ରାନ୍ତି। 23 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ରେଖାକୁ ମକର କ୍ରାନ୍ତି କୁହାଯାଏ। 66 ଡିଗ୍ରୀ ଉତ୍ତର ଅକ୍ଷାଂଶ ରେଖାକୁ କ'ଣ କୁହାଯାଏ? ଅପସନ୍ ଏ କର୍କଟ କ୍ରାନ୍ତି, ବି ମକର କ୍ରାନ୍ତି, ସି ସୁମେରୁ ବୃତ୍ତ, ଡି କୁମେରୁ ବୃତ୍ତ। ଉତ୍ତର ସି ସୁମେରୁ ବୃତ୍ତ। 66 ଡିଗ୍ରୀ ଉତ୍ତର ଅକ୍ଷାଂଶ ରେଖାକୁ ସୁମେରୁ ବୃତ୍ତ କୁହାଯାଏ। କେଉଁଠାରେ 1 ଡିଗ୍ରୀ ଅକ୍ଷାଂଶ ଓ 1 ଡିଗ୍ରୀ ଦ୍ରାଘିମାର ଦୈର୍ଘ୍ୟ ପ୍ରାୟ ସମାନ ଥାଏ? ଅପସନ୍ ଏ ମେରୁ, ବି କର୍କଟ କ୍ରାନ୍ତି, ସି ମକର କ୍ରାନ୍ତି, ଡି ବିଷୁବବୃତ୍ତ। ଉତ୍ତର ଡି ବିଷୁବବୃତ୍ତ। ବିଷୁବବୃତ୍ତଠାରେ 1 ଡିଗ୍ରୀ ଅକ୍ଷାଂଶ ଓ 1 ଡିଗ୍ରୀ ଦ୍ରାଘିମାର ଦୈର୍ଘ୍ୟ ପ୍ରାୟ ସମାନ ଥାଏ। କେଉଁ ମଧ୍ୟରେଖାର କୌଣସି ଦିଗ ନାହିଁ? Option A 1 degree, B 60 degree, C 90 degree, D 180 degree. ଉତ୍ତର ଡି 180 ଡିଗ୍ରୀ। 180 ଡିଗ୍ରୀ ମଧ୍ୟରେଖାର କୌଣସି ଦିଗ ନାହିଁ। 1 ଡିଗ୍ରୀ ବ୍ୟବଧାନରେ ଦୁଇଟି ମଧ୍ୟନ୍ଦିନ ରେଖା ଉପରିସ୍ଥ ସ୍ଥାନ ସମୟରେ ସମୟ ତଫାତ୍ କେତେ ରହିଥାଏ? Option A 2 minute, B 4 minute, C 8 minute, D 10 minute. ଉତ୍ତର ବି 4 ମିନିଟ୍। 1 ଡିଗ୍ରୀ ବ୍ୟବଧାନରେ ଦୁଇଟି ମଧ୍ୟନ୍ଦିନ ରେଖା ଉପରିସ୍ଥ ସ୍ଥାନ ସମୟରେ ସମୟ ତଫାତ୍ 4 ମିନିଟ୍ ରହିଥାଏ। ମଧ୍ୟ ଅକ୍ଷାଂଶ ମଣ୍ଡଳ କେତେ ଡିଗ୍ରୀ ଅକ୍ଷାଂଶରୁ କେତେ ଡିଗ୍ରୀ ଅକ୍ଷାଂଶ ପର୍ଯ୍ୟନ୍ତ ବିସ୍ତୃତ? ଅପସନ୍ ଏ 0 ଡିଗ୍ରୀରୁ 23 ଡିଗ୍ରୀ, ବି 0 ଡିଗ୍ରୀରୁ 30 ଡିଗ୍ରୀ, ସି 30 ଡିଗ୍ରୀରୁ 60 ଡିଗ୍ରୀ, ଡି 23 ଡିଗ୍ରୀରୁ 66 ଡିଗ୍ରୀ। ଉତ୍ତର ସି 30 ଡିଗ୍ରୀରୁ 60 ଡିଗ୍ରୀ। ମଧ୍ୟ ଅକ୍ଷାଂଶ ମଣ୍ଡଳ 30 ଡିଗ୍ରୀ ଅକ୍ଷାଂଶରୁ 60 ଡିଗ୍ରୀ ଅକ୍ଷାଂଶ ପର୍ଯ୍ୟନ୍ତ ବିସ୍ତୃତ। ନିମ୍ନ ଅକ୍ଷାଂଶ ମଣ୍ଡଳ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଅଞ୍ଚଳକୁ କହନ୍ତି? ଅପସନ୍ ଏ 0 ଡିଗ୍ରୀରୁ 23 ଡିଗ୍ରୀ, ବି 0 ଡିଗ୍ରୀରୁ 66 ଡିଗ୍ରୀ, ସି 0 ଡିଗ୍ରୀରୁ 30 ଡିଗ୍ରୀ, ଡି 23 ଡିଗ୍ରୀରୁ 66 ଡିଗ୍ରୀ। ଉତ୍ତର ସି 0 ଡିଗ୍ରୀରୁ 30 ଡିଗ୍ରୀ। ନିମ୍ନ ଅକ୍ଷାଂଶ ମଣ୍ଡଳ 0 ଡିଗ୍ରୀରୁ 30 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ କହନ୍ତି। ପୃଥିବୀକୁ କେତୋଟି ଅକ୍ଷାଂଶ ମଣ୍ଡଳରେ ବିଭକ୍ତ କରାଯାଇଛି? ଅପସନ୍ ଏ 2ଟି, ବି 3ଟି, ସି 4ଟି, ଡି 5ଟି। ଉତ୍ତର ବି 3ଟି। ପୃଥିବୀକୁ 3ଟି ଅକ୍ଷାଂଶ ମଣ୍ଡଳରେ ବିଭକ୍ତ କରାଯାଇଛି। 67 ଡିଗ୍ରୀ ଅକ୍ଷାଂଶ ଠାରୁ 90 ଡିଗ୍ରୀ ଅକ୍ଷାଂଶ ପର୍ଯ୍ୟନ୍ତ ଅଞ୍ଚଳକୁ କ'ଣ କହନ୍ତି? ଅପସନ୍ ଏ ଗ୍ରୀଷ୍ମମଣ୍ଡଳ, ବି ଉତ୍ତର ନାତିଶୀତୋଷ୍ଣ ଅଞ୍ଚଳ, ସି ଦକ୍ଷିଣ ନାତିଶୀତୋଷ୍ଣ ଅଞ୍ଚଳ, ଡି ହିମମଣ୍ଡଳ। ଉତ୍ତର ଡି ହିମମଣ୍ଡଳ। 67 ଡିଗ୍ରୀ ଅକ୍ଷାଂଶ ଠାରୁ 90 ଡିଗ୍ରୀ ଅକ୍ଷାଂଶ ପର୍ଯ୍ୟନ୍ତ ଅଞ୍ଚଳକୁ ହିମମଣ୍ଡଳ କୁହାଯାଏ। ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଅଞ୍ଚଳକୁ କହନ୍ତି? ଅପସନ୍ ଏ କର୍କଟ କ୍ରାନ୍ତି ଠାରୁ ମକର କ୍ରାନ୍ତି, ବି ମକର କ୍ରାନ୍ତି ଠାରୁ କୁମେରୁ ବୃତ୍ତ, ସି ବିଷୁବବୃତ୍ତ ଠାରୁ ମକର କ୍ରାନ୍ତି, ଡି କୁମେରୁ ବୃତ୍ତ ଠାରୁ କୁମେରୁ। ଉତ୍ତର ବି ମକର କ୍ରାନ୍ତି ଠାରୁ କୁମେରୁ ବୃତ୍ତ। ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ ମକର କ୍ରାନ୍ତି ଠାରୁ କୁମେରୁ ବୃତ୍ତ ପର୍ଯ୍ୟନ୍ତ ଅଞ୍ଚଳକୁ କୁହାଯାଏ। କର୍କଟ କ୍ରାନ୍ତି ଠାରୁ ସୁମେରୁ ବୃତ୍ତ ପର୍ଯ୍ୟନ୍ତ ଅଞ୍ଚଳକୁ କ'ଣ କୁହାଯାଏ? ଅପସନ୍ ଏ ଗ୍ରୀଷ୍ମମଣ୍ଡଳ, ବି ଦକ୍ଷିଣ ନାତିଶୀତୋଷ୍ଣ ଅଞ୍ଚଳ, ସି ଉତ୍ତର ନାତିଶୀତୋଷ୍ଣ ଅଞ୍ଚଳ, ଡି ହିମମଣ୍ଡଳ। ଉତ୍ତର ସି ଉତ୍ତର ନାତିଶୀତୋଷ୍ଣ ଅଞ୍ଚଳ। କର୍କଟ କ୍ରାନ୍ତି ଠାରୁ ସୁମେରୁ ବୃତ୍ତ ପର୍ଯ୍ୟନ୍ତ ଅଞ୍ଚଳକୁ ଉତ୍ତର ନାତିଶୀତୋଷ୍ଣ ଅଞ୍ଚଳ କୁହାଯାଏ। କର୍କଟ କ୍ରାନ୍ତି ଠାରୁ ମକର କ୍ରାନ୍ତି ପର୍ଯ୍ୟନ୍ତ ଅଞ୍ଚଳକୁ କ'ଣ କୁହାଯାଏ? ଅପସନ୍ ଏ ଗ୍ରୀଷ୍ମମଣ୍ଡଳ, ବି ଉତ୍ତର ନାତିଶୀତୋଷ୍ଣ ଅଞ୍ଚଳ, ସି ଦକ୍ଷିଣ ନାତିଶୀତୋଷ୍ଣ ଅଞ୍ଚଳ, ଡି ହିମମଣ୍ଡଳ। ଉତ୍ତର ଏ ଗ୍ରୀଷ୍ମମଣ୍ଡଳ। କର୍କଟ କ୍ରାନ୍ତି ଠାରୁ ମକର କ୍ରାନ୍ତି ପର୍ଯ୍ୟନ୍ତ ଅଞ୍ଚଳକୁ ଗ୍ରୀଷ୍ମମଣ୍ଡଳ କୁହାଯାଏ। ସମଗ୍ର ପୃଥିବୀକୁ କେତୋଟି ସମୟ ମଣ୍ଡଳରେ ବିଭାଜନ କରାଯାଇଛି? ଅପସନ୍ ଏ 22ଟି, ବି 24ଟି, ସି 26ଟି, ଡି 28ଟି। ଉତ୍ତର ବି 24ଟି। ସମଗ୍ର ପୃଥିବୀକୁ 24ଟି ସମୟ ମଣ୍ଡଳରେ ବିଭାଜନ କରାଯାଇଛି। କ୍ରୋନୋମିଟର ଦ୍ୱାରା କ'ଣ ନିର୍ଣ୍ଣୟ କରାଯାଇପାରେ? ଅପସନ୍ ଏ ଅକ୍ଷାଂଶ, ବି ଦ୍ରାଘିମା, ସି ବାୟୁର ଚାପ, ଡି ବାୟୁର ବେଗ। ଉତ୍ତର ବି ଦ୍ରାଘିମା। କ୍ରୋନୋମିଟର ଦ୍ୱାରା ଦ୍ରାଘିମା ନିର୍ଣ୍ଣୟ କରାଯାଇପାରେ।